ମୋହନ ଭାଇ କାହାକୁ ଡରେ ନାହିଁ। କେନ୍ଦୁଝର ଖଣି ଲୁଟ୍ରେ ପ୍ରଶାସନ ସହ ପୂର୍ବତନ ସରକାର ସାମିଲ ଥିଲା। ଆଜି ବି କେନ୍ଦୁଝରକୁ ଲୁଟୁଛନ୍ତି କିଛି ଅଣ ଓଡ଼ିଆ। ସେ ସମସ୍ତଙ୍କ ଉପରେ ରହିଛି ମୋ ନଜର, କହିଲେ ମୁଖ୍ୟମନ୍ତ୍ରୀ ମୋହନ। କାହାକୁ ଛଡ଼ାଯିବ ନାହିଁ, ଲୁଟେରାଙ୍କ ପାଇଁ ସାଜସଜା ହୋଇ ରହିଛି ଝାରପଡ଼ା ଜେଲ୍।
ଆଜି ମୋ ନଜରରେ ସେଇମାନେ ପଡ଼ିଛନ୍ତି ସମସ୍ତେ, କେହି ଜଣେ ବି ବର୍ତ୍ତିବେ ନାହିଁ। ସେମାନଙ୍କୁ ଏ କେନ୍ଦୁଝରର ଜେଲ୍ ଠାରୁ ଆରମ୍ଭ କରି ଝାରପଡ଼ା ଜେଲ୍ ପର୍ଯ୍ୟନ୍ତ ସେ ଜେଲକୁ ସଜେଇ ଦିଆଯାଇଛି। ଆଗାମୀ ଦିନରେ ସେମାନେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ସେମାନେ ଜେଲ୍ ଯିବେ। ମୋହନ ମାଝୀ କାହାକୁ ଛାଡ଼ିବ ନାହିଁ। ଆଦିବାସୀ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଆଜି ଲୁଟିବା କାମ ଆଜି ବି ଚଲେଇଛନ୍ତି। ଆଜି ବି ସେମାନେ ଲୁଟିବା କାମ ଚଲେଇଛନ୍ତି। କିନ୍ତୁ ଆପଣଙ୍କର ସେଇ ମୁଖ୍ୟ ସେବକ ମୋହନ ଭାଇର ନଜରରେ ପଡ଼ିଯାଇଛନ୍ତି। ଆଜି ମୋ ନଜରରେ ସେଇମାନେ ପଡ଼ିଛନ୍ତି ସମସ୍ତେ, କେହି ଜଣେ ବି ବର୍ତ୍ତିବେ ନାହିଁ। ସେମାନଙ୍କୁ ଏ କେନ୍ଦୁଝରର ଜେଲ୍ ଠାରୁ ଆରମ୍ଭ କରି ଝାରପଡ଼ା ଜେଲ୍ ପର୍ଯ୍ୟନ୍ତ ସେ ଜେଲକୁ ସଜେଇ ଦିଆଯାଇଛି। ଆଗାମୀ ଦିନରେ ସେମାନେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ସେମାନେ ଜେଲ୍ ଯିବେ। ମୋହନ ମାଝୀ କାହାକୁ ଛାଡ଼ିବ ନାହିଁ। ମୋର କୌଣସି ପ୍ରକାରର ଡର ନାହିଁ, ଟିକିଏ ବି ଭୟ ନାହିଁ। ଏଠି ମୋତେ କହୁଥିଲେ ମୋର ପୂର୍ବତନ ବକ୍ତା ଜିଲ୍ଲା ସଭାପତି ସବୁଜ ମଧ୍ୟ କଥା ରଖୁଥିଲେ। ଗତ 3 ବର୍ଷ ପୂର୍ବରୁ ମୁଁ ଯେତେବେଳେ ବିଧାନସଭାରେ କେନ୍ଦୁଝର ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ ବିରୋଧୀ ଦଳର ନେତା ହିସାବରେ ଲଢ଼େଇ କରୁଥିଲି, ଓଡ଼ିଶା ପାଇଁ ସରକାରକୁ କାଠଗଡ଼ାରେ ଛିଡ଼ା କରାଇ ଦେଇଥିଲା ମୋ ଏ ମୋହନ ମାଝୀ, ଆପଣଙ୍କର ଏ ମୋହନ ଭାଇ। ସରକାର ଡରୁଥିଲେ ମୋହନ ଭାଇଙ୍କୁ, ଆଉ କାହାକୁ ଡରୁନଥିଲେ। ପ୍ରତ୍ୟେକ ସମୟରେ ଯେତେବେଳେ ମୁଁ ଶାଣିତ ସ୍ୱରରେ ଆକ୍ରମଣ କରୁଥିଲି ବିଧାନସଭା ଭିତରେ, ଯେଉଁମାନେ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କର କ୍ରୀତଦାସ, ମୁଖ୍ୟମନ୍ତ୍ରୀଙ୍କର ଚାକର, ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରପାଳ ହିସାବରେ ଯେଉଁମାନେ କାମ କରୁଥିଲେ, ସେମାନେ ମୋ ପାଦ ଧରୁଥିଲେ, ମୋତେ ଅନୁରୋଧ କରୁଥିଲେ, ମୋହନ ଭାଇ ଆରଥରକୁ 2024 ମସିହାରେ ଆପଣ ଆମ ଆଡ଼କୁ ଆସିବେ, ଶଙ୍ଖ ଧରିବେ ବୋଲି ମୋତେ କହୁଥିଲେ।
ଭାଙ୍ଗିବ 25 ବର୍ଷର ପ୍ରାଚୀର। ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀଙ୍କ ପ୍ରଥମ କେନ୍ଦୁଝର ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଗସ୍ତରେ ଥରହର ବିରୋଧୀ। ଗର୍ଜିଲେ ମୁଖ୍ୟମନ୍ତ୍ରୀ, ଛାନିଆ ହେଲେଣି ବିରୋଧୀ। ସଭାମଞ୍ଚରେ ପୂର୍ବତନ ସରକାରଙ୍କ 25 ବର୍ଷର ଗୁମର ପେଡ଼ି ଖୋଲିଦେଲେ। ଗୋଟି ଗୋଟି କରି ଗଣାଇଦେଲେ କେନ୍ଦୁଝରକୁ ଖୋଳ କରିଥିବା ଅପରାଧୀଙ୍କ ନାମ। ଖଣି ଦୁର୍ନୀତିରେ ସାମିଲ ଥିବା ପ୍ରଶାସନ ଅଧିକାରୀ ହୁଅନ୍ତୁ କି ନେତା ମନ୍ତ୍ରୀ କି ଅଣ ଓଡ଼ିଆ, କାହାକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ମୋହନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଜି ବି ଅଣ ଓଡ଼ିଆମାନେ କେନ୍ଦୁଝର ଖଣିକୁ ଲୁଟ୍ କରୁଛନ୍ତି, ଆଉ ଯେଉଁମାନେ ଲୁଟ୍ କରୁଛନ୍ତି ସେମାନେ ଏବେ ସବୁ ମୋ ନଜରରେ ପଡ଼ିଯାଇଛନ୍ତି। ଚାହିଁଲେ ବି ସେମାନେ ନିଜକୁ ବଞ୍ଚାଇ ପାରିବେନି। କେନ୍ଦୁଝର ଠାରୁ ଆରମ୍ଭ କରି ଝାରପଡ଼ା ଜେଲ୍ ପର୍ଯ୍ୟନ୍ତ ସବୁ ଜେଲ୍କୁ ସଜାଇ ଦିଆଯାଇଛି। ଆଗାମୀ ଦିନରେ ସେମାନେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, କାରଣ ମୋହନ ମାଝୀ କାହାକୁ ଛାଡ଼ିବ ନାହିଁ। ମୁଁ କାହାକୁ ଡରି ନାହିଁ କି ମୋର ଭୟ ନାହିଁ ବୋଲି ବିରୋଧୀଙ୍କୁ ପରୋକ୍ଷରେ ଶୁଣାଇ ଦେଇଛନ୍ତି ମୋହନ। ଅନ୍ୟପଟେ ସଭାମଞ୍ଚରୁ ସିଧା ସିଧା ବିଜେଡ଼ିର କ୍ରୀତଦାସ ବୋଲାଉଥିବା ବବି ଦାସଙ୍କ ଗୁମର ଖୋଲିଥିଲେ ମୁଖ୍ୟମନ୍ତ୍ରୀ ମୋହନ। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ କୁଆଡ଼େ 3 ବର୍ଷ ପୂର୍ବରୁ ତାଙ୍କୁ ବିରୋଧୀ ଦଳ ନେତା ବବି ଦାସ କେନ୍ଦୁଝରରୁ ଗୋଟିଏ ଖଣି ଏବଂ ମନ୍ତ୍ରୀପଦ ଲୋଭ ଦେଖାଇ କିଣିବାକୁ ଚାହୁଁଥିଲେ, ଯାହାର ପ୍ରତିଉତ୍ତର ଶାଣିତ ସୁରରେ କେନ୍ଦୁଝର ବାସିନ୍ଦାଙ୍କ ସମ୍ମୁଖରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ। ସେ କହିଛନ୍ତି, ମୁଁ ବିକାଉ ନୁହେଁ, ଟିକାଉ। ମୁଁ ପୂର୍ବ ସରକାର ଭଳି ଏଠି ଖଣି ଲୁଟିବା ପାଇଁ ନୁହେଁ, ତାର ପରିଚାଳନା ପାଇଁ କାମ କରିବି। ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ, ନୂଆ ଓଡ଼ିଶା ଗଢ଼ିବା ପାଇଁ ଗୁଣ୍ଡୁଚି ମୂଷା ହୋଇ ମୁଁ ମୋର ସମସ୍ତ ସାମର୍ଥ୍ୟ ଲଗାଇ ସଫଳ ଓଡ଼ିଶା ଗଢ଼ିବି ବୋଲି ସଭାମଞ୍ଚରେ କେନ୍ଦୁଝରବାସୀଙ୍କ ସମ୍ମୁଖରେ ଓଡ଼ିଶାବାସୀଙ୍କୁ କଥା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ମୋହନ କେତେ ଜଣଙ୍କୁ ଝାରପଡ଼ା ଜେଲକୁ ପଠାଇ ରାଜ୍ୟକୁ ଲୁଟେରା ମୁକ୍ତ କରାଇ କିପରି ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କରୁଛନ୍ତି। Bureau report, Kartavya news.